ବହୁ ପ୍ରତିକ୍ଷାର ଅନ୍ତ ହେବା ପାଇଁ ଯାଉଛି। ଯାହା 24 ବର୍ଷର ସରକାର କରିପାରିନଥିଲା, ତାହା 2 ବର୍ଷର ଲୋକଙ୍କ ସରକାର କରିବା ପାଇଁ ଯାଉଛି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାରାଦ୍ଵୀପ ନିକଟ ଢିଙ୍କିଆରେ ଜେଏସ୍ଡବ୍ଲ୍ୟୁ ପକ୍ଷରୁ ହେବାକୁ ଥିବା ଷ୍ଟିଲ୍ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଆମ ସହିତ ଦୀପ୍ତିମୟ ବିଶ୍ୱରଞ୍ଜନ ଜଗତସିଂହପୁରରୁ ଯୋଡ଼େଇଛନ୍ତି। ଦୀପ୍ତିମୟ, ଗୋଟେ ଐତିହାସିକ ମୁହୂର୍ତ୍ତ କହିପାରିବା, ଗୋଟେ ବଡ଼ ରୋଜଗାର ବାଟ ଫିଟିବା ପାଇଁ ଯାଉଛି ଜେଏସ୍ଡବ୍ଲ୍ୟୁ ପକ୍ଷରୁ ହେବାକୁ ଥିବା ଷ୍ଟିଲ୍ ପ୍ଲାଣ୍ଟର ଆଜି ଭିତ୍ତିପ୍ରସ୍ତର ସ୍ଥାପନ।
କମଳାକାନ୍ତ, ଆପଣ ଦେଖୁଥିବେ ଇଏ ହେଉଛି ଜେଏସ୍ଡବ୍ଲ୍ୟୁର ଷ୍ଟିଲ୍ ପ୍ଲାଣ୍ଟ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆରି ଭିତରେ ଯେଉଁ ପାଖାପାଖି ବର୍ଷକୁ 10 ମିଲିୟନ ଟନ୍ର ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ତା ପୂର୍ବରୁ ଆପଣ ଦେଖୁଥିବେ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି ଏବଂ କେଉଁଠି ନା କେଉଁଠି ସମସ୍ତଙ୍କ ଭିତରେ ଗୋଟେ ଉତ୍ସୁକତା ଦେଖାଦେଇଛି, କାରଣ ଇଏ କମ୍ପାନୀ ଚାଲିଲେ ଏ ଆଖପାଖ ଅଞ୍ଚଳର ଯୁବକମାନଙ୍କର ଗୋଟିଏ ନିଯୁକ୍ତି ସୁଯୋଗ ମିଳିବ। ଏବଂ ତା ସହିତ ଆଉ ଗୋଟିଏ କଥା କହିବା ପାଇଁ ଚାହେଁ, ଯେହେତୁ ଜେଏସ୍ଡବ୍ଲ୍ୟୁ ବହୁ ପ୍ରତୀକ୍ଷିତ ପ୍ଲାଣ୍ଟର ଆଉ କିଛି ସମୟ ପରେ ଉଦ୍ଘାଟନ ହେବ ଏବଂ ତା ସହିତ ତା ଭିତରେ ପାଖାପାଖି 4ଟି ପ୍ଲାଣ୍ଟ ମଧ୍ୟ ରହିବ ଏବଂ ଆଜି ଯେଉଁ ପ୍ଲାଣ୍ଟକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ତାକୁ ନେଇ ମଧ୍ୟ ସମସ୍ତଙ୍କ ଭିତରେ ଉତ୍ସୁକତା ଦେଖାଦେଇଛି। ଏବଂ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ Steel and Mine Minister Bibhuti Bhushan Jena ମଧ୍ୟ ଯୋଗଦେବେ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ତା ସହିତ ଜଗତସିଂହପୁରର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ ଏବଂ ଏହା ସହ 3ଟି ନିର୍ବାଚନ ମଣ୍ଡଳୀର ବିଧାୟକମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ତା ସହିତ ସଜ୍ଜନ ଜିନ୍ଦଲ ଯିଏ ଜେଏସ୍ଡବ୍ଲ୍ୟୁର ଚେୟାରମ୍ୟାନ୍ ସିଏ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ କାଲି ମଧ୍ୟ ଆମେ ମନ୍ତ୍ରୀଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ କହିବା କଥା ଯେ ନୂଆ ସରକାର ଆସିବା ପରେ ଶିଳ୍ପ ବିଭାଗକୁ କିଭଳି ଭାବେ ଆଗକୁ ନିଆଯାଉଛି ଏବଂ ବିଭିନ୍ନ ଏମ୍ୟୁ ସ୍ୱାକ୍ଷରିତ ହେବା ପରେ କିଭଳି ଭାବେ ଗ୍ରାଉଣ୍ଡ ବ୍ରେକିଂ କରାଯିବ, କିଭଳି ଭାବେ ଶିଳ୍ପକୁ ତ୍ୱରିତ ବେଗରେ ଆଗକୁ ଯିବ ତା ପାଇଁ ମଧ୍ୟ ଫୋକସ୍ କରାଯାଉଛି। ଏବଂ କେଉଁଠି ନା କେଉଁଠି ଯେଉଁ କଥା ଆପଣ କହୁଥିଲେ, 24 ବର୍ଷର ଗୋଟିଏ ସ୍ଥିର ସରକାର ପୂର୍ବରୁ ଥିଲା, କିନ୍ତୁ ସିଏ କେବଳ ଜମି ଅଧିଗ୍ରହଣ ଭିତରେ ସୀମିତ ରହିଗଲା। କିନ୍ତୁ ଇଏ ନୂଆ ସରକାର ଆସିବା ପରେ 2 ବର୍ଷ ଭିତରେ ଆପଣ ଦେଖୁଥିବେ ୟାକୁ ତ୍ୱରିତ ବେଗରେ କିଭଳି ଭାବେ ଜେଏସ୍ଡବ୍ଲ୍ୟୁ ତାର ନୂଆ ପ୍ଲାଣ୍ଟ ଆରମ୍ଭ କରିବ, ସେଥିପାଇଁ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ ଏବଂ ବିଶେଷ କରି ଶିଳ୍ପ ବିଭାଗ ଏହା ଉପରେ ଗୁରୁତ୍ୱ ଦେଇଛି। ଏବଂ ଯେଉଁ କଥା କମଳାକାନ୍ତ ଆପଣ କହୁଥିଲେ, ଇଏ ଯେତେବେଳେ ଗ୍ରାଉଣ୍ଡ ବ୍ରେକିଂ ଆଜି ହେବ, କେଉଁଠି ନା କେଉଁଠି ଯୁବକମାନଙ୍କ ଭିତରେ ଗୋଟେ ଉତ୍ସୁକତା ଦେଖାଯିବ, କାରଣ ଏ ଆଖପାଖ ଅଞ୍ଚଳର ଯୁବକମାନେ ଏଠି ନିଯୁକ୍ତି ପାଇବେ। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ହଜାର ହଜାର ଶିକ୍ଷିତ ଯୁବକ ଏଠୁ ନିଯୁକ୍ତି ପାଇବେ। କାରଣ ଆପଣ ଜାଣିଥିବେ ନୂଆ ସରକାର ଯେତେବେଳେ ଆସିଲେ ବିଶେଷ କରି ଶିଳ୍ପ ଯେଉଁ ସବୁ ଜାଗାରେ ହେଉଛି ଏବଂ ତାର ପାରିପାର୍ଶ୍ୱିକ ଡେଭଲପ୍ କିଭଳି ଭାବେ କରାଯିବ, କାରଣ ଆପଣ ଜାଣିଥିବେ
ନିହାତି ଆଉ କିଛି ସମୟର ଅପେକ୍ଷା ରହିଛି, ଭିତ୍ତିପ୍ରସ୍ତର ସ୍ଥାପନ ହେବ।